ସ୍କୁଲରେ ସେ ହେଉଥିଲେ ଫେଲ୍, ପଢିବା ବେଳେ ଶୋଇପଡୁଥିଲେ। କିନ୍ତୁ ଇଚ୍ଛା ଶକ୍ତି ପାଇଁ ବିନା କୋଚିଂରେ ପାଇଲେ ଆଇଏଏସ୍। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ କଠିନ ପରୀକ୍ଷା ଆଇଏଏସ୍ ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା, ଯାହାକୁ ଦେଶର ସବୁଠୁ ବଡ଼ ଚାକିରି ବୋଲି କୁହାଯାଏ। ବଡ଼ ଚାକିରି ଯେମିତି, ଏହାକୁ ପାଇବା ମଧ୍ୟ କଠିନ ସେମିତି। ସମସ୍ତଙ୍କ ପକ୍ଷରେ ସିଭିଲ୍ ସର୍ଭିସ ପାଇବା ସମ୍ଭବପର କଥା ନୁହେଁ। ଏଥିପାଇଁ ଦରକାର ପଡ଼ିଥାଏ କଠିନ ପରିଶ୍ରମ ଆଉ ତ୍ୟାଗ। ସେଇଭଳି ସଂଘର୍ଷ କରିପାରିଲେ ସଫଳତା ମିଳିଥାଏ। ନହେଲେ ଖାଲି ଭାବି ଭାବି ସମୟ ସିନା ଚାଲିଯାଏ, କିନ୍ତୁ ସଫଳତା ମିଳେନି। ଜଣେ ଚାକିରି ପାଇବାକୁ ହେଲେ କରିବାକୁ ପଡ଼େ ଖୁବ୍ ପରିଶ୍ରମ। ପ୍ରତିଦିନ ଅତି କମ୍ରେ 10ରୁ 12 ଘଣ୍ଟା ପାଠ ପଢ଼ିବାକୁ ପଡ଼ିଥାଏ। ଏଥିସହିତ ନିଜର ଏକ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ହୁଏ। କିନ୍ତୁ ଏତେ ସବୁ କରିବା ପରେ ବି ଅନେକ ପିଲା ସଫଳତା ପାଇନଥାନ୍ତି, କାରଣ ସେମାନଙ୍କୁ ଭାଗ୍ୟ ସାଥ ଦେଇନଥାଏ। ହାର ମାନି ଅନେକ ସିଭିଲ୍ ସର୍ଭିସ ପାଇବା ରାସ୍ତାରୁ ଫେରି ଆସନ୍ତି। ଆଉ କେହି କେହି ଶେଷ ପର୍ଯ୍ୟନ୍ତ କଷ୍ଟ କରି ପହଞ୍ଚି ଅନ୍ୟ ପାଇଁ ସୃଷ୍ଟି କରନ୍ତି ଉଦାହରଣ। ଠିକ୍ ଏମିତି ଇତିହାସ ଲେଖିଥିବା ଜଣେ ଯୁବତୀ ହେଉଛନ୍ତି ରୁକ୍ମଣୀ ରାୟର, ଯାହାଙ୍କର ଆଇଏଏସ୍ ହେବା ଜର୍ଣ୍ଣି ହେଉଛି ପୁରା ୟୁନିକ୍। ଜାଣି ଆଶ୍ଚର୍ଯ୍ୟ ହେବେ କି ସେ ସ୍କୁଲରେ ଫେଲ୍ ହେବା ପରେ ବି ଆଜି ଜଣେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ପଞ୍ଜାବର ଗୁରଦାସପୁରରେ ଜନ୍ମ ହୋଇଥିଲେ ରୁକ୍ମଣୀ। ପିଲାଟି ଦିନରୁ ସେ ଭଲ ପାଠ ପଢୁନଥିଲେ। ପାଠ ପଢ଼ାରେ ପୁରା ଦୁର୍ବଳ ଥିଲେ ରୁକ୍ମଣୀ। ବହି ଧରିବା ମାତ୍ରେ ତାଙ୍କୁ ନିଦ ଆସୁଥିଲା। ଏମିତି ଭାବରେ ଗୁରୁଦାସପୁରରେ ସେ ଶେଷ କରିଥିଲେ ନିଜର ସ୍କୁଲ ଶିକ୍ଷା। ଏହାପରେ ସାକ୍ରେଡ୍ ହାର୍ଟ ସ୍କୁଲରେ ଆଡମିସନ ନେଇଥିଲେ। କିନ୍ତୁ ଚତୁର୍ଥ ଶ୍ରେଣୀରେ ସେ ଫେଲ୍ ହୋଇଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ଫେଲ୍ ହୋଇଥିଲେ ରୁକ୍ମଣୀ। ଆଉ ଏମିତି ଧୀରେ ଧୀରେ ଗୁରୁ ନାନକ ଦେବ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ସେ କରିଥିଲେ। ପରେ ସାମାଜିକ ବିଜ୍ଞାନରେ ହାସଲ କରିଥିଲେ ସ୍ନାତକ ଡିଗ୍ରୀ। ଶେଷରେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଶେଷ କରିଥିଲେ ନିଜର ଏମ୍ବିଏ। ଟାଟା ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପରେ ତାଙ୍କ ମନରେ ଆସିଥିଲା ଆଇଏଏସ୍ ହେବାର ନିଶା। ଏହି ସମୟରେ ସେ ଏକ ଏନ୍ଜିଓରେ ମଧ୍ୟ କାମ କରୁଥିଲେ। ଏନ୍ଜିଓରେ କାମ କରିବା ସହିତ ପଢ଼ାପଢ଼ି ଆରମ୍ଭ କରିଥିଲେ। ଆଉ ଦିନକୁ ପ୍ରାୟ 12 ଘଣ୍ଟା ପରିଶ୍ରମ କରୁଥିଲେ ରୁକ୍ମଣୀ। ଖାଇବା ଶୋଇବା ଯେମିତି ଭୁଲିଗଲେ। ଆଉ ଯେବେ ସେ ଘରେ ସିଭିଲ୍ ସର୍ଭିସ କଥା କହିଲେ, ତାଙ୍କ କଥାକୁ କେହି ବି ବିଶ୍ୱାସ କରିପାରିନଥିଲେ। ଏମିତିକି ସାଇପଡ଼ିଶା ମଧ୍ୟ ତାଙ୍କୁ କୁଆଡ଼େ ଟାହିଟାପରା କରୁଥିଲେ। କିନ୍ତୁ କାହା କଥାକୁ ଧ୍ୟାନ ଦେଇନଥିଲେ ସେ। ମନ ଦେଇ ପାଠ ପଢ଼ିଥିଲେ। ଏନ୍ଜିଓ କାମ ଥିବାରୁ କୋଚିଂ ପାଇଁ ସମୟ ମିଳୁନଥିଲା। ନିଜେ ଘରେ ହିଁ ପଢ଼ାପଢ଼ି କରୁଥିଲେ। ବିନା କୋଚିଂରେ ପରୀକ୍ଷା ଦେବେ ଆଉ ପାସ୍ କରିବେ ବୋଲି ତାଙ୍କ ମନରେ ରହିଥିଲା ଆତ୍ମବିଶ୍ୱାସ, ଯାହାକୁ ସେ ଶେଷରେ ବାସ୍ତବତାର ରୂପ ଦେଲେ। 2010 ମସିହାରେ ସେ ଭରିଥିଲେ ୟୁପିଏସ୍ସି ଫର୍ମ ଆଉ ପରେ ଦେଇଥିଲେ ପରୀକ୍ଷା। ରେଜଲ୍ଟ ଆସିବା ଦିନ ନିଜକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ ରୁକ୍ମଣୀ, କାରଣ ସାରା ଦେଶରେ ସେ ହାସଲ କରିଥିଲେ ରାଙ୍କ 2, ଯାହାକୁ ଶୁଣିବା ପରେ ତାଙ୍କର ପରିବାର ଲୋକେ ଅତ୍ୟନ୍ତ ଖୁସି ହୋଇପଡ଼ିଥିଲେ। ଏମିତିକି ସାଇପଡ଼ିଶା ଲୋକଙ୍କର ମୁହଁ ମଧ୍ୟ ବନ୍ଦ ହୋଇଯାଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।